ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଭିଡ଼ିଓରେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଅପଡ଼େଟ୍ ରହିଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ରହିଛି, ସମସ୍ତ ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅପଡ଼େଟ୍ ରହିଛି। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏ ଯେଉଁ ଗ୍ରୀଷ୍ମ ଦିନ ଛୁଟି ଥିଲା, ଏଇ ଗ୍ରୀଷ୍ମ ଦିନ ଛୁଟିର ଅବଧିକୁ ବହୁତ କମାଇ ଦିଆଯାଇଥିଲା। ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗରେ 16 ଦିନ ଛୁଟି ରହିଥିଲା, ଗଣଶିକ୍ଷା ବିଭାଗରେ ଆପଣଙ୍କର 11 ଦିନ ଛୁଟି ରହିଥିଲା। ଏ ଯେଉଁ 11 ଦିନ 16 ଦିନ ଛୁଟି ରହିଥିଲା, ଏଇଟା ଆପଣଙ୍କର ଜୁନ୍ ମାସରେ ଥିଲା। ଏହାକୁ ନେଇ ସବୁ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସବୁ ମହଲରୁ ଅସନ୍ତୋଷ ପ୍ରକାଶ ପାଉଛି, ଆମେ ଯେଉଁ ପରିସ୍ଥିତିକୁ ଦୃଷ୍ଟି ରଖି ଯଦି ହେବ ଆମେ ମେ ମାସରେ ବି ଛୁଟି କରିପାରିବୁ, ଆଉ ଏଇ ଯେଉଁ ଛୁଟିର ଅବଧିକୁ ବି ବଢ଼ାଯାଇପାରେ। ଆଉ ଆପଣମାନଙ୍କ ପାଇଁ ସେକେଣ୍ଡ ଅପଡ଼େଟ୍ଟି ରହିଛି। ଆପଣମାନେ ଜାଣିଥିବେ ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅପଡ଼େଟ୍ ଥିଲା, ଯେ କି 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଡେଟ୍ ଥିଲା, ଏ ଡେଟ୍କୁ ବଢ଼ାଯାଇ ଆପଣଙ୍କର 30 ତାରିଖ ରଖାଯାଇଛି। ଆପଣଙ୍କ ପାଇଁ ଥାର୍ଡ଼ ଅପଡ଼େଟ୍ଟି ରହିଛି ଆପଣମାନଙ୍କର +2ର କପିକୁ, ସରି, କୋଶ୍ଚିନ୍ ପେପରକୁ ନେଇ। ଯଦି ଆପଣଙ୍କୁ କୌଣସି ପିଲା କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି କହି କୋଶ୍ଚିନ୍ ପେପର ଦେଉଛନ୍ତି, ଆପଣ ସେ କୋଶ୍ଚିନ୍ ପେପର ରିସିଭ୍ କରି କାହାକୁ ବି ଦେଉଛନ୍ତି କି ଭାଇରାଲ କରୁଛନ୍ତି, ଆପଣଙ୍କୁ ଦଣ୍ଡିତ କରାଯିବ। ତା ପ୍ରତି ଆପଣମାନେ ସତର୍କ ରହୁଥିବେ। ଆଉ ଆପଣଙ୍କ ପାଇଁ ଫୋର୍ଥ ଅପଡ଼େଟ୍ଟି ରହିଛି, ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ ସ୍କୁଲ ଯିବାକୁ ମନା। ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ପିଲାକୁ ଥଣ୍ଡା ଜ୍ୱର ହୋଇଛି, ତାକୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ, କାରଣ କରୋନାର ଚତୁର୍ଥ ଲହରୀ କେଉଁଭଳି ଭାବରେ ଭୟଙ୍କର ରୂପ ନେଉଛି ଆପଣମାନେ ଜାଣିଥିବେ। ଏହାଠାରୁ ଆପଣମାନେ ସତର୍କ ରୁହନ୍ତୁ। ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ଆପଣମାନଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ, ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।